ଟଙ୍କା ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ସାହାରା ଟଙ୍କାକୁ ନେଇ ଆପଣ ଚିନ୍ତିତ ଅଛନ୍ତି କି? ଟଙ୍କା ରିଟର୍ଣ୍ଣ ପାଇଁ ଆପଣାନ୍ତୁ ଏହି ପଦ୍ଧତି। ସାହାରା ଇଣ୍ଡିଆ ନିବେଶରେ କରିଥିବା ନିବେଶକ ପାଇଁ ଆସିଛି ଏକ ବଡ଼ ଖବର। ରିଟର୍ଣ୍ଣ ଆଶାରେ କମ୍ପାନୀ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାକୁ ଯାଉଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିପାରିବେ। ବିଗତ କିଛି ବର୍ଷ ତଳେ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ଦ୍ୱିଗୁଣିତ କରିବା ଆଶାରେ ଅନେକ ନିବେଶକ ସାହାରା ଇଣ୍ଡିଆ ଉପରେ ଭରସା କରିଥିଲେ। କିନ୍ତୁ କମ୍ପାନୀ ଠକେଇ ମାମଲା ସାମ୍ନା ଆସିବା ପରେ ଲୋକେ ଏତେ ପର୍ଯ୍ୟନ୍ତ ଜମା କରିଥିବା ଟଙ୍କା ଫେରି ପାଇନାହାନ୍ତି। ଯଦି ଆପଣ ମଧ୍ୟ ସାହାରା ନିବେଶକ, ତେବେ ଆପଣ ବର୍ତ୍ତମାନ ଚିନ୍ତା କରିବାର କୌଣସି ତ ଯେଉଁମାନେ ନିବେଶକଙ୍କ ଟଙ୍କା ଫସି ରହିଛି, ତାହା କିପରି ପାଇବେ ଓ ସେମାନେ ଚିନ୍ତିତ ଅଛନ୍ତି ଯଦି, ସେମାନଙ୍କ ପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛି। ପୂର୍ବରୁ ନିଜ କଷ୍ଟ ଅର୍ଜିତ ଧନ ଫେରାଇବା ପାଇଁ ସାହାରା ନିବେଶକମାନେ ନିରନ୍ତର ନିବେଦନ କରିଥିଲେ। ସେମାନଙ୍କ ନିବେଦନ ପୂରଣ ହେବାକୁ ଯାଉଛି। ଯେକୌଣସି ନିବେଶକ ଯେଉଁମାନେ ନିବେଶ କରିଥିବା ଟଙ୍କା ଫେରସ୍ତ ପାଇନାହାନ୍ତି, ସେମାନେ ସାହାରା କମ୍ପାନୀ ଇଣ୍ଡିଆର ସରକାରୀ ୱେବସାଇଟ୍ରେ ଅନଲାଇନ୍ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନଙ୍କୁ ଟଙ୍କା ଫେରସ୍ତ ପାଇଁ ଚୟନ କରାଯିବ। ଏଥିରେ ସେମାନଙ୍କର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ବିଶେଷ ଗୁଡ଼ିକ ଆବେଦନ ମଞ୍ଜୁର ହେଲେ ହିଁ ଆପଣ ସାହାରା ଇଣ୍ଡିଆ ପକ୍ଷରୁ ଟଙ୍କା ଫେରସ୍ତ ପାଇବେ। ଏହି ଫେରସ୍ତ ଟଙ୍କା କିସ୍ତି ମାଧ୍ୟମରେ ଦିଆଯାଉଛି, ଯାହା ନିବେଶକଙ୍କ ମଧ୍ୟରେ ନିବେଶ ପରିମାଣ ଉପରେ ଆଧାରିତ ହେବ। ସାହାରା ଇଣ୍ଡିଆ କମ୍ପାନୀର ରିଫଣ୍ଡ କେବଳ ନିବେଶକଙ୍କ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଟଙ୍କା ଫେରସ୍ତ ପାଇଁ ଆବେଦନ ପ୍ରକ୍ରିୟା ପାଇଁ ଯାହା ଆବଶ୍ୟକ, ତାହା ଅନଲାଇନରେ ମଧ୍ୟ ବହୁତ ସରଳ। ସାହାରା କମ୍ପାନୀ ଇଣ୍ଡିଆ ଦ୍ୱାରା ରିଫଣ୍ଡ ପ୍ରକ୍ରିୟା ଆରମ୍ଭ ହେବା ସହ ଏହାକୁ ଲକ୍ଷ୍ୟ ରଖାଯାଇଛି ଯେ ବର୍ଷ ଗୁଡ଼ିକରେ ସାହାରା ଇଣ୍ଡିଆନ କମ୍ପାନୀ ନିବେଶ କରିବା ସମସ୍ତ ବ୍ୟକ୍ତିଙ୍କୁ 2027 ସୁଦ୍ଧା ବାଧ୍ୟତାମୂଳକ ଭାବେ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ସାହାରା ଇଣ୍ଡିଆ କମ୍ପାନୀ ଦ୍ୱାରା ରିଫଣ୍ଡ ଦ୍ରୁତ କାମରେ ଆଗେଇ ଚାଲିଛି। ତ ଆସନ୍ତୁ ଜାଣିବା କେମିତି ଆପଣ ପଇସା ଫେରସ୍ତ ପାଇଁ ଆବେଦନ କରିପାରିବେ। ତ ପ୍ରଥମେ ଆପଣ ସାହାରା କମ୍ପାନୀ ୱେବସାଇଟ୍ର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତାପରେ ୱେବସାଇଟ୍ର ହୋମ୍ ପେଜ୍ରେ ଜମା ଲଗ୍ଇନ୍ ବିକଳ୍ପ ଉପଲବ୍ଧ ହେବ। ସେଥିରେ କ୍ଲିକ୍ କରିବା ପରେ ପଞ୍ଜୀକୃତ ମୋବାଇଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ଗୋଟେ OTP ଆସିବ। ସ୍କ୍ରିନ୍ରେ ପଞ୍ଜୀକରଣ ଫର୍ମ ଦେଖିବା ପରେ ସେଥିରେ ସମସ୍ତ ତଥ୍ୟ ସୂଚନା ଦେବା ପାଇଁ ପଡ଼ିବ। ଅନ୍ୟାନ୍ୟ ଆବଶ୍ୟକୀୟ ବିବରଣୀ ପୂରଣ କରିବା ପରେ ଫର୍ମ ଦାଖଲ କରିପାରିବେ। ଏହାପରେ ଆପଣ ରିଫଣ୍ଡ ପାଇଁ ପଞ୍ଜୀକରଣ ଅତି ସହଜରେ କରିପାରିବେ, ଯାହାର ଯାଞ୍ଚ ପରେ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇଦେବ।